ବନମାଳୀ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଯେଉଁ ପ୍ରକାର ଜନଗହଳି ଏବଂ ଯେଉଁ ବର୍ଗର ବିଭିନ୍ନ ବର୍ଗର ବନ୍ଧୁମାନଙ୍କୁ ଏଠି ଦେଖୁଛି, ସେଠି ମୁଁ ତ ଅଭିଭୂତ ହେଉଛି। କରୋନାର କଟକଣା ସତ୍ତ୍ୱେ ବନମାଳୀ ବାବୁଙ୍କୁ ଶ୍ରଦ୍ଧା ନିବେଦନ କରିବା ପାଇଁ, ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଯୋଗଦେଇ କୃତଜ୍ଞତା ଜଣାଇବା ପାଇଁ ସବୁ ବର୍ଗର ଲୋକମାନେ, ମା ମାଉସୀମାନେ, ଭଉଣୀମାନେ ଅଛନ୍ତି। ସେ କେବଳ ଜଣେ ଶ୍ରମିକ ନେତା ନଥିଲେ, ସେ ଏକ ଦରଦୀ ମଣିଷ ଥିଲେ। ଗରିବ ଖଟିକିଆ ମାନଙ୍କର ସେ ସ୍ୱର ଥିଲେ ଏବଂ ସେଥିପାଇଁ ଆଜି ତାଙ୍କର ଏହି ପ୍ରତିମୂର୍ତ୍ତି ଉନ୍ମୋଚନରେ ସମସ୍ତେ ଛୁଟି ଆସିଛନ୍ତି ଏ ଅଞ୍ଚଳକୁ। ଯେଉଁଭଳି ଭାବରେ ତାଙ୍କ ସମ୍ପର୍କରେ ତାଙ୍କ ସହିତ କାମ କରିଥିବା ନେତୃମଣ୍ଡଳୀ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ନେତୃମଣ୍ଡଳୀ ଯେଉଁଭଳି ଭାବରେ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଛନ୍ତି, ମୁଁ ତ ବ୍ୟକ୍ତିଗତ ଭାବେ ବହୁତ ପ୍ରଭାବିତ। ବନମାଳୀ ବାବୁଙ୍କ ଭଳି ଶ୍ରମିକ ନେତା ବର୍ତ୍ତମାନ ହୁଏତ ମିଳିବେ ନାହିଁ। ତାଙ୍କ ପରି ଦରଦୀ ହେବା ମଧ୍ୟ ଆମ ସବୁ ନେତାମାନଙ୍କର ଧର୍ମ ହେବା ଉଚିତ। ସେଥିପାଇଁ ମୁଁ ଭାବୁଛି, ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ଆମେ ଗୋଟେ ଦାୟିତ୍ୱ ନିଜ ଉପରକୁ ନେବା। ଆସ ଆମେ ବନମାଳୀ ବାବୁଙ୍କ ପରି ଦରଦୀ ହେବା, ବନମାଳୀ ବାବୁଙ୍କ ପରି ସମସ୍ତଙ୍କର ସୁଖ ଦୁଃଖର ସାଥୀ। ଶିଳ୍ପ କେବଳ ସରକାର ଚାହିଁଲେ ହେବ ନାହିଁ। ଆପଣମାନେ ଲକ୍ଷ୍ୟ କରୁଥିବେ, ଶିଳ୍ପ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆପଣମାନେ ନିଜେ ଅନୁଭବ କରୁଥିବେ, ରାଉରକେଲା ଇସ୍ପାତ କାରଖାନା ହେବା ପରେ ବିଜୁବାବୁ ବହୁ ଦିନ ପର୍ଯ୍ୟନ୍ତ ଜାତୀୟ ଇସ୍ପାତ କାରଖାନା ମୋର ସ୍ୱପ୍ନ ବୋଲି କହିଲେ, କିନ୍ତୁ ସେ ଚାଲିଗଲେ ପଛେ ସେ କଥା ସମ୍ଭବ ହେଲା ନାହିଁ। ଯାଜପୁରରେ କଦମ୍ବ ଗଛ, ତାପରେ ପରେ ଯେତେବେଳେ ବିଶ୍ୱ ଅର୍ଥନୀତିରେ ଗୋଟେ ପରିବର୍ତ୍ତନ ଆସିଲା, ବହୁ ଲୋକ ଏଠିକି ଆସିବାକୁ ଚାହିଁଲେ। ମିତ୍ତଲ ଆସିଥିଲା ପ୍ରଥମେ, ସେ କିନ୍ତୁ ଫେରିଗଲା। ପୋସ୍କୋ ଆସି ବହୁ ଦିନ ପର୍ଯ୍ୟନ୍ତ ରହିଲା, ସେ ମଧ୍ୟ ଗଲା। ତା ବଦଳରେ ଏବେ ଅନ୍ୟ ଶିଳ୍ପ ଗୋଷ୍ଠୀ ସବୁ ଆସିଛନ୍ତି। ତେଣୁ ଶିଳ୍ପଟିଏ ପ୍ରତିଷ୍ଠା ହେଲେ ଯେଉଁ ପ୍ରକାର ସହଯୋଗ ସମସ୍ତଙ୍କ ତରଫରୁ ଦରକାର, ତା ହୁଏତ ମିଳିପାରୁନି।
ସାର୍, ଚୌଦ୍ୱାରରେ
ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯେହେତୁ ବର୍ତ୍ତମାନ ବଡ଼ ବଡ଼ ଶିଳ୍ପ ଆସିବାକୁ ଚାହୁଁଛନ୍ତି, ସେମାନଙ୍କର ସୁବିଧା ଓ ଆବଶ୍ୟକତା ଅନୁଯାୟୀ ଯେଉଁଠି ଭିତ୍ତିଭୂମି ଅଛି, ସେଇଠି ସେମାନେ ଆସିବେ। ହୁଏତ ଅତୀତରେ ଏଠି ଶିଳ୍ପ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ରହିପାରିଲା ନାହିଁ। ସେଥିପାଇଁ କିଛି ଲୋକ ସନ୍ଦେହ ଚକ୍ଷୁରେ ଦେଖୁଥିବେ।
କାରଣ ସେ ନିଜେ ସଭାପତି ନିର୍ବାଚିତ ହେବା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ବ୍ୟକ୍ତିତ୍ୱ।
ଆମର ବନମାଳୀ ଦାସ ପରିଷଦ
ସେ ହେଉଛନ୍ତି ଦାମୋଦର ସାହୁ ମଧ୍ୟ ଆଜି ଏ ସଭା ପରିଚାଳନା କରୁଛନ୍ତି।
ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଆମର ବିଧାୟକ
ମୁଁ ଜାଣିନା କାହିଁକି ଦୀର୍ଘ more than 45 years ହବ, 45 45 ବର୍ଷ, 79-80 ମସିହା ଦଶକରୁ ସିଏ ଆମକୁ
ବନମାଳୀ ଦାସଙ୍କର ତାଙ୍କର ସେଇ ବିଷୟରେ କହୁଛି। ଲୋକଙ୍କର ଏତେ ଭଲ ପାଇବା, ସେମାନେ ଚାହିଁଲେ ଯେ ବନମାଳୀ ଦାସ
ଖାଲି ପ୍ରେରଣା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ସହଯୋଗ କରନ୍ତି, ସଂଘର୍ଷରେ ମୋ ସାଙ୍ଗରେ ସାମିଲ ହୁଅନ୍ତି, ଆଟାକରେ ମଧ୍ୟ ସାମିଲ ହୁଅନ୍ତି, ପ୍ରତିବାଦରେ ବି ସାମିଲ ହୁଅନ୍ତି।
ପ୍ରତିଷ୍ଠା କରାଯାଉ।
ମୁଁ ଆଜି କୋଉ ସ୍ଥିତିରେ ଅଛି, କଣ ଅଛି, ସେଟା ମୋ ପାଇଁ ବଡ଼ ନୁହଁ।
ସବୁ କଟକଣା ଯେହେତୁ ସମସ୍ତେ ଚାହୁଁଥିଲେ ବନମାଳୀ ଦାସଙ୍କ ଉନ୍ମୋଚନରେ ସମସ୍ତଙ୍କର ଯୋଗଦାନ କରିବେ।
ଏଇଭଳି ବ୍ୟକ୍ତିତ୍ୱ ଆମକୁ ପ୍ରେରଣା ଦେଇକି ଏତେ ବାଟକୁ ଆଣିଛନ୍ତି। ସେ ଆଜି ସଭା କରୁଛନ୍ତି। ବନମାଳୀ ବାବୁ, ଯାହାଙ୍କ ପାଇଁ ଆମେ ଆଜି ଏଇଠି ଶ୍ରଦ୍ଧାଞ୍ଜଳି ସଭା କରୁଛେ, ଆଜି ଗୋଟେ ପୃଥିବୀରେ ମାନେ
କଟକଣା ସତ୍ତ୍ୱେ ମାନେ ଲୋକମାନେ ହେଇଛନ୍ତି। ସେଥିଲାଗି ଟିକେ ଡେରି ବିଳମ୍ବ ଘଟିଲା।